ସେଥିପାଇଁ ଆଜି ଆମେ ପାଞ୍ଚଟା ବିଷୟରେ ଶିକ୍ଷା କରିବା। ପାଞ୍ଚଟା ବିଷୟରେ ଆମେ ଶିକ୍ଷା କରିବା ଯେ ସଦାପ୍ରଭୁ କି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ବାଇବେଲରେ ଅନେକ ଜାଗାରେ ଲେଖା ହେଇଛି, କିନ୍ତୁ ଆଜି ଆମେ ପାଞ୍ଚଟା ବିଷୟରେ ଶିକ୍ଷା କରିବା। ପାଞ୍ଚଟା ବିଷୟରେ ଶିକ୍ଷା କରିବା, ସଦାପ୍ରଭୁ କି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ପ୍ରଥମ ବିଷୟ ଆମେ ପଠନ କରିବା ଯାତ୍ରା ପୁସ୍ତକ 17 ଅଧ୍ୟାୟର 5 ପଦ ଆଉ 6 ପଦ ପଢନ୍ତୁ।
ତ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯଦ୍ୱାରା ନୀଳ ନଦୀକୁ ଆଘାତ କରିଥିଲ, ସେହି ଯଷ୍ଟି ହସ୍ତରେ ଘେନି ଇସ୍ରାଏଲର କେତେକ ପ୍ରାଚୀନଙ୍କ ସଙ୍ଗେ ଇସ୍ରାଏଲ ଲୋକମାନଙ୍କ ଆଗେ ଆଗେ ଯାଅ। ଦେଖ, ଆମ୍ଭେ ହୋରେବରେ ସେହି ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା। ତୁମ୍ଭେ ସେହି ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ, ଆଉ ଲୋକମାନେ ତାହା ପାନ କରିବେ। ତେବେ ମୋଶା ଇସ୍ରାଏଲର ପ୍ରାଚୀନ ବର୍ଗଙ୍କ ଦୃଷ୍ଟିରେ ସେହି ରୂପ କଲେ।
ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏ ଜାଗାରେ ଆମେ କଣ ଦେଖୁଛୁ? ପ୍ରଥମ ବିଷୟ, ଆଜି ଯାଏ କୌଣସି ଜାଗାରେ ଏଇ ପ୍ରକାର ହେଇନାହିଁ। ପଥରକୁ କାଟି କରି ପାଣି ଲୋକ ବାହାର କରୁଛନ୍ତି। ଏବେ ଯେଉଁମାନେ ନଳକୂଅ ଖୋଲୁଛନ୍ତି, ପଥରକୁ କାଟିଲା ପରେ ଯାଇ ପାଣି ବାହାରୁଛି। କିନ୍ତୁ ଏଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଯେ ପଥରକୁ ଛୁଇଁଲା ପରେ ପାଣି ବାହାରୁଛି। ହାଲେଲୁୟା। ପ୍ରଭୁଙ୍କର ମହାନାମ ଗୌରବ। ଏହା ହିଁ ସଦା ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ, ମୋର ପ୍ରିୟ ଭାଇ ଭଉଣୀ ମାନେ। ଏବେ ପଥର ନିକଟକୁ ତମେ ଯାଅ, ସେଇ ପଥର ଠାରୁ କଣ ନିର୍ଗତ ହେବ? ଜଳ ନିର୍ଗତ ହେବ। ସଦାପ୍ରଭୁ କେତେ ମହାନ ଅଟନ୍ତି, ସଦାପ୍ରଭୁ କେତେ ମହାନ ଅଟନ୍ତି। ଏବେ ଇସ୍ରାଏଲ ଲୋକମାନଙ୍କୁ କଣ ନାହିଁ, ସେମାନେ ଜଳ ପାନ କରିବା ପାଇଁ ସେମାନଙ୍କୁ ମିଳୁନାହିଁ। ସେଇ ସମୟରେ ସଦାପ୍ରଭୁ କହୁଛନ୍ତି, ତମେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଧରି କରି ତମେ ଯାଅ, ଆମେ ସେଇ ଜାଗାରେ କଣ କରିବା ପାଇଁ ଯାଉଛୁ? ଆଜି ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଯାଉଛୁ। ସେଇ ଜାଗାରେ ଆଜି ଆମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବୁ ବୋଲି ସଦାପ୍ରଭୁ କଣ କରୁଛନ୍ତି? ଏଇ ସମୟରେ ଇସ୍ରାଏଲର ପ୍ରାଚୀନ ମାନଙ୍କୁ ଯେତେବେଳେ ନେଇକରି ଯାଉଛନ୍ତି, ପଥରରେ ଏବେ କଣ ହଉଛି? ଜଳ ନିର୍ଗତ ହଉଛି। ହାଲେଲୁୟା। ତାହା ହିଁ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ, ମୋର ପ୍ରିୟ ଭାଇ ଭଉଣୀ ମାନେ। ଯାହା ଅସମ୍ଭବ ବୋଲିବୁ, ତାହା ହିଁ ସମ୍ଭବ କରିବା ହଉଛି ସଦାପ୍ରଭୁଙ୍କର କାର୍ଯ୍ୟ। ଯାହା ହେଇପାରିବ ନାହିଁ ବୋଲି ଭାବୁଛୁ, ହେଇ କାମ କରେଇବାଟା ହଉଛି ସଦାପ୍ରଭୁଙ୍କର କାର୍ଯ୍ୟ। ପ୍ରାଚୀନ ମାନେ ସେ ପଥରକୁ ଦେଖି ଭାବୁଥିବେ, ମୋଶା ପାଗଳ ହେଇଗଲେ ବୋଧେ। କହିଲେ ନଦୀ ନିକଟକୁ ଡାକି ନେଇ କରି କି ଝରଣା ନିକଟକୁ ଡାକି ନେଇଥିଲେ ଗୋଟେ ବିଶ୍ୱାସ ଆସିଥାନ୍ତା, କିନ୍ତୁ ପଥର ସାମ୍ନାରେ କଣ ପାଇଁ ନେଉଛନ୍ତି? ମୋର ପ୍ରଭୁ, ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର। ଆପଣଙ୍କୁ ଆଉ ମତେ ଅସମ୍ଭବ ବୋଲି କିଛି ବି ନାହିଁ। ପ୍ରଭୁ ସମସ୍ତ ବିଷୟ ସମ୍ଭବ କରିବା ପରମେଶ୍ୱର ସେ ଅଟନ୍ତି। ସେ ମିରାକେଲ କାମ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆପଣଙ୍କ ସାମ୍ନାରେ ପର୍ବତ ହେଉ, ଆପଣଙ୍କ ସାମ୍ନାରେ ଯାହା ହେଉ, ସଦାପ୍ରଭୁ ସେଇଠାରୁ ହିଁ ଆପଣଙ୍କ ଜୀବନରେ କଣ କରିବା ପାଇଁ ଚାହୁଁଛନ୍ତି? ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଆମ ଲାଇଫରେ ଅନେକ ବିଷୟକୁ ଆମେ ଦେଖିକରି ଭାବିଥାଉ ଏଇଟା ସମ୍ଭବ ନାହିଁ ବୋଲି, କିନ୍ତୁ ପ୍ରଭୁ ସମ୍ଭବ କରିବା ପରମେଶ୍ୱର। ଏବେ ଦେଖୁଛୁ ପଥର ଠାରୁ ଯେତେବେଳେ କଣ ହଉଛି, ଏବେ ଜଳ କଣ ହଉଛି? ନିର୍ଗତ ହଉଛି। ଏ ଶୈଳ ଠାରୁ ଜଳ କଣ ହଉଛି? ନିର୍ଗତ ହଉଛି। ଆଉ ସେ ଶୈଳରୁ ଜଳ ସମସ୍ତେ କଣ କରୁଛନ୍ତି? ପାନ କରୁଛନ୍ତି। ଯେତେବେଳେ ବାକ୍ୟ ରେଡି ହଉଥିଲି, ପ୍ରଭୁ ଅନେକ ବିଷୟ କଥା ହଉଥିଲି। କେତେ ଅଦ୍ଭୁତ ଆମର ପରମେଶ୍ୱର ଦେଖନ୍ତୁ, କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ସେ ଦେଖନ୍ତୁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ କଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କିନ୍ତୁ ଆମମାନଙ୍କର ସେଇ ବିଶ୍ୱାସ ଥିବାର ଅଛି, ସେଇ ବିଶ୍ୱାସ ଆମମାନଙ୍କର ଥିବାର ଅଛି। ଆମମାନଙ୍କର ବିଶ୍ୱାସ ନିହାତି ଦରକାର ଅଛି। ସଦାପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ସଦାପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଯଦି ମୋଶା କହିଥାନ୍ତା, ପ୍ରଭୁ ମତେ ଗୋଟେ ଅଲଗା ଜାଗାକୁ ପଠାଅ, ପ୍ରଭୁ ଶୈଳ ନିକଟକୁ କାହିଁକି ପଠାଉଛ? ମୋଶାଙ୍କର ଅବଜେକ୍ସନ ନାହିଁ। ସଦାପ୍ରଭୁ ଯାହା କହୁଛନ୍ତି ସେ ତାହା କରୁଛନ୍ତି। ଆଜିର ଲୋକମାନଙ୍କର ବହୁତ ଅବଜେକ୍ସନ ହଉଛି, ଏଇଟା କେମିତି ହେଇପାରିବ ଆଜ୍ଞା, ସେଇଟା କେମିତି ହେଇପାରିବ? ସଦାପ୍ରଭୁଙ୍କ ଠାରେ ଅସମ୍ଭବ ବୋଲି କିଛି ବି ନାହିଁ। ସେ ଶୈଳ ଠାରୁ ବି ଜଳ ନିର୍ଗତ କରିପାରୁଛନ୍ତି। ସେଇ ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାମ କରିପାରିବେ ନାହିଁ କି? ସେଇ ସଦାପ୍ରଭୁ ଆଜି ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବେ ନାହିଁ କି? ନିଶ୍ଚିତ ସେ କରିବେ। ସେଥିପାଇଁ ପ୍ରଭୁ ଯାହା କହନ୍ତି ଆମେ ଆଖି ବନ୍ଦ କରି କଣ କରିବାର ଅଛି? ତା ବିଶ୍ୱାସ କରିବାର ଅଛି। ଯଦି ଆମେ ବିଶ୍ୱାସ କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ।
ସେଥିପାଇଁ ପ୍ରଥମ ବିଷୟ ଦେଖୁଛୁ, ଏତେ ଲକ୍ଷ ଲକ୍ଷ ଲୋକ କଣ କରୁଛନ୍ତି? ଏବେ ଶୈଳରୁ ନିର୍ଗତ ଜଳକୁ ସେମାନେ କଣ କରୁଛନ୍ତି? ପାନ କରୁଛନ୍ତି। ହାଲେଲୁୟା। ସେଇ ଶୈଳରୁ ନିର୍ଗତ ଜଳ ପାନ କରୁଛନ୍ତି। ନୂତନ ନିୟମକୁ ପଳେଇ ଆସିଲେ ସେଇ ଶୈଳ କିଏ ବୋଲି କରି ଲେଖା ହେଇଛି। ସେଇ ଶୈଳ କିଏ? ସେଇ ଶୈଳ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମେନ୍, ହାଲେଲୁୟା। ଆଜି ସିଏ ବି କହୁଛନ୍ତି, ମୋ ଠାରୁ ତମେ ଯେଉଁ ଜଳ ପାନ କରିବ, ତମେ କେବେ ତୃଷିତ ହେବ ନାହିଁ। ଆମେନ୍। ଆମେ ସେଇ ଶୈଳରୁ ଆଜି ଜଳ ପାନ କରିବାର ଅଛି। ସେଇ ଶୈଳରୁ ଆମେ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିବାର ଅଛି। ସେ ଯୀଶୁଙ୍କ ନାମରେ ଆଜି ଆମେ କଣ କରିପାରିବା? ଆଜି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିପାରିବା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସଦାପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସେଥିପାଇଁ ଆମେ କେବେ ନିରାଶ ହେବା ନାହିଁ, ଭାଙ୍ଗି ପଡିବା ନାହିଁ, କାରଣ ପ୍ରଭୁ ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସିଏ କରନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖିବା, ଦ୍ୱିତୀୟ ବିଷୟ ଆମେ ଶିକ୍ଷା କରିବା ବାଇବେଲରୁ ଆଜି ବିଚାରକର୍ତ୍ତା ପୁସ୍ତକ, ବିଚାରକର୍ତ୍ତା 7 ଅଧ୍ୟାୟର 21 ପଦ ଟିକେ ପଢନ୍ତୁ।
ପୁଣି ସେମାନେ ପ୍ରତ୍ୟେକ ଛାଉଣି ଆଡ଼େ ଚାରିଆଡ଼େ ଆପଣା ଆପଣା ସ୍ଥାନରେ ଠିଆ ହୋଇ ରହିଲେ। ତହିଁରେ ସୈନ୍ୟଦଳ ଦୌଡ଼ା ଦୌଡ଼ି କଲେ। ତେବେ ଇସ୍ରାଏଲ ଲୋକମାନେ ଜୟଧ୍ୱନି କରି ସେମାନଙ୍କୁ ପଳାୟନ କରାଇଲେ।
ଏ ଜାଗାରେ ଆମେ କଣ ଦେଖୁଛୁ? ଯେତେବେଳେ ଗିଦିଅନ ଏବେ ଯୁଦ୍ଧ କରିବା ପାଇଁ ରେଡି ହଉଛନ୍ତି, ଏବେ ମିଦିଅନ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ରେଡି ହଉଛନ୍ତି। ଏମାନେ ଯୁଦ୍ଧ କରିବା ପାଇଁ ଯିବା ପାଇଁ, ତାଙ୍କ ସହିତ ଲଢେଇ କରିବା ପାଇଁ ଯିବା ପାଇଁ କେତେ ହଜାର ଲୋକ ବାହାରିଲେ, କାହାର ମନେ ଅଛି କି? ଏମାନେ ଯେତେବେଳେ ଯୁଦ୍ଧ କରିବା ପାଇଁ ବାହାରିଲେ, ଏମାନଙ୍କର ସଂଖ୍ୟା ବି ଲେଖା ହେଇଛି।
22,000।
ଆହୁରି କିଏ କହିବ କେତେ ହଜାର ଲୋକ ବାହାରିଲେ ଏମାନେ? କେତେ ହଜାର ଲୋକ ବାହାରିଲେ?
10,000।
ଏମାନଙ୍କୁ ମୁଁ ରାତି କାଉଣ୍ଟ କରୁଥିଲି ଆଉ 32,000।
10,000ରୁ
କେତେ? 32,000 ଲୋକ ବାହାରିଲେ। କଣ ପାଇଁ ବାହାରିଲେ? ଏମାନେ ଗିଦିଅନଙ୍କ ସହିତ ଯୁଦ୍ଧ କରିବା ପାଇଁ 32,000 ଲୋକ ବାହାରୁଛନ୍ତି। କେତେ ହଜାର ଲୋକ? କୋରାପୁଟିଆ ଭାଷାରେ କହିବି କି?
30,000।
କେତେ ଲୋକ? 32,000 ଲୋକ ବାହାରିଲେ। କଣ କରିବା ପାଇଁ? ଯୁଦ୍ଧ କରିବା ପାଇଁ। 32,000 ଲୋକ ଯେତେବେଳେ ବାହାରିଛନ୍ତି ଯୁଦ୍ଧ କରିବା ପାଇଁ, ସଦାପ୍ରଭୁ କହୁଛନ୍ତି, ଆରେ ଆରେ, 32,000 ଲୋକ, 32,000 ଲୋକ ଯିବେ ସିନା, ଏମାନେ ଯେତେବେଳେ ଯାଇ ଯୁଦ୍ଧ କଲେ, ଏମାନେ ଗଲେ ତ ମୁଁ ବିଜୟ ଦେବାଟା ମୋର ହସ୍ତେ ଅଛି, ଆଶ୍ଚର୍ଯ୍ୟ କାମ କରିବାଟା ମୋର ହସ୍ତରେ ଅଛି, କିନ୍ତୁ ଏମାନେ ବଡ ଫୁଟାଣି ମାରବେ। କଣ ବୋଲି କରି? ଆମେ 32,000 ଲୋକ ଗଲୁ ପାଇଁ ସିନା ଆମେ କଣ କରିପାରିଲୁ, ଆମେ ବିଜୟ ପାଇପାରିଲୁ ବୋଲି କହିବେ। ସେଥିପାଇଁ ଏମାନଙ୍କୁ କଣ କହିବି? ମୁଁ ଗିଦିଅନକୁ କହିବି। କଣ ବୋଲି କରି କହିବି ବୋଲି କରି କହିଲେ ସେ ପଢନ୍ତୁ, 3 ପଦ ପଢନ୍ତୁ, 7ର 3 ପଦ।
ଏଣୁ ଏବେ ଏହା କର, ଯେ କେହି ଭୟାର୍ତ୍ତ ଓ କମ୍ପିତ, ସେ ଫେରି ଗିଲିୟଦ ପର୍ବତରୁ ଚାଲିଯାଉ। ଏହା କହି ଲୋକମାନଙ୍କ କର୍ଣ୍ଣରେ ଘୋଷଣା କର। ତହିଁରେ ଲୋକମାନଙ୍କ ମଧ୍ୟରୁ 22,000 ଲୋକ ଫେରିଗଲେ ଓ 10,000 ଲୋକ ରହିଲେ।
ହଁ, କେତେ ହଜାର ଲୋକ ଫେରିଗଲେ? କେତେ ହଜାର ଲୋକ ଫେରିଗଲେ ଲେଖା ହେଇଛି?
22,000 ଲୋକ।
22,000 ଲୋକ ଗୋଟେ ଦୁଇଟା ଶବ୍ଦରେ ଫେରି ଯାଉଛନ୍ତି। କୋଉ କୋଉ ଲୋକ ଫେରିଗଲେ ସେଇଟା ବି ଲେଖା ହେଇଛି। କି କୋଉ ଲୋକମାନେ ଫେରିଗଲେ? ଯେଉଁମାନେ ଭୟାର୍ତ୍ତ ଆଉ କମ୍ପିତ ହେବା ଲୋକମାନେ କଣ ହଉଛନ୍ତି? ସେମାନେ ଫେରି ଯାଉଛନ୍ତି। ତାର ଅର୍ଥ ସେମାନେ ନାକୁ ଭାବିଥିଲେ ଯେ ଚାଲରେ ଚାଲ, ଯୁଦ୍ଧରୁ ବିଜୟ ଦେବା ଲୋକ ତ ସଦାପ୍ରଭୁ, ଆମେ ଠିଆ ହେଇଯିବା, ସେ ଯୁଦ୍ଧ କରେଇବେ, ସେ ଜିତାଇ ଦେବେ ବୋଲି ଭାବିଥିଲେ। ଏ 22,000 ଡରନା ମାନେ କେ ମାନେ? ଏ 22,000 ଡରନା ମାନେ କି ନାଇଁ? ଏ ଡରନା ମାନେ 22,000 ଲୋକ ଆସୁଥିଲେ, ଲାଜ ନାହିଁ ସେମାନଙ୍କୁ। ଆଜିକାଲି ପ୍ରଭୁଙ୍କର ଲୋକମାନେ ବି କେତେ ଲୋକ ଯାହାକୁ ଲାଜ ନାହିଁ, ଡରନା ମାନେ ବି ଅଛନ୍ତି ଆଜିକାଲି। କୁକୁର ଭୁକିଲେ ଡରବେ ଲୋକମାନେ, କିଛି ଗୋଟେ ସାଉଣ୍ଡ ହେଲେ ଡରିଯିବେ। ଯୋଉ ଡରନା ଲୋକମାନେ ପ୍ରଭୁ ବ୍ୟବହାର କରିବେ ଆକା ନାହିଁ। ଯେମାନେ ସାହସୀ ଲୋକମାନଙ୍କୁ ପ୍ରଭୁ ବେଶୀ ବ୍ୟବହାର କରନ୍ତି। ସେଥିପାଇଁ ଏ ଶେଷ ଦିନ ମାନଙ୍କରେ ଆମେ ବେଶୀ ସାହସିକ ହେବାର ଅଛି, ବେଶୀ ସାହସିକ ହେବାର ଅଛି। କେତେ ଲୋକ କହେ, ଆଜ୍ଞା ଟିକେ ବାକ୍ୟ ପ୍ରଚାର କର ଆଜ୍ଞା ବୋଲେ, ଏ ବାପା ହେବ ନାଇଁ ଆଜ୍ଞା, ହେବ ନାଇଁ ଆଜ୍ଞା। ସବୁ ଲୋକ ଆମେ ବାକ୍ୟ ପ୍ରଚାର କରିବାର ଅଛି। ସାହସ ଧରନ୍ତୁ। ସାହସ ଧରିଲେ ସେ ଆମକୁ ଜଗତକୁ ଜୟ କଲା ରାଜା ଆମ ପାଖରେ ଅଛନ୍ତି। ଆରେ ଏ ଭୟାର୍ତ୍ତ କମ୍ପିତ ହେବା ଲୋକ, କମ୍ପିତ ଲୋକ ହେବା ବୋଲେ କିସ? ଗୋଟେ ଲେଖା ଲୋକ ଟିକେ କିଛି ପୁରା ହଲିଯିବେ।
ଆହୁରି କେତେ ଲୋକ ଛାତି ଉପରେ କଣ କରିବେ? ଛେପ ପକାଇ ହେବେ। ଏବେ ସେତିକି ଦୁନିଆ ନାହିଁ, ଆଗର ଦୁନିଆରେ ବେଶୀ ଠୁ କରି ଥୁକି ହେଇଦେବେ ହେଉଥିଲେ କି ନାଇଁ? ଟିକେ ଭୟରେ ଗୋଟେ ଛୋଟ ପୁଅ ଝିଅ ମାନେ ବି ମୁଁ ଦେଖିଛି, ଛୋଟଟା ଜନ୍ମ ହେଇଥିବେନି କି ମାସେ 2 ମାସ ଥିବେ, ଡରିଗଲେ ପାଖରେ ଥିଲା ଲୋକ ଥୁ କରି ଥୁକି ଦେବେ ତାକୁ। ଆରେ ଥୁକି ଦେଲେ ତାର ଭୟ ପଳେଇ ଯିବ। କେମିତି ଲୋକମାନଙ୍କର ଅନ୍ଧବିଶ୍ୱାସ ଅଛି। ଛେପ ପକାଇଦେଲେ ପୁଣି ତାର ଭୟ ପଳେଇବ। ସେଥିପାଇଁ କହୁଛନ୍ତି, ଯେତେ ଲୋକ ଭୟାର୍ତ୍ତ ଆଉ ଡରନା ଲୋକମାନେ, ଥର ଥରି ଯିବା ଲୋକମାନେ, ତମେ ଯାଅ। ଗୋଟେ ଦୁଇଟା ଶବ୍ଦରେ ରିଟର୍ନ ବ୍ୟାକ୍ ହେଇଗଲେ କେତେ ହଜାର ଲୋକ? 22,000 ଲୋକ। ଏ 22,000 ଲୋକ ଭିତରେ ଆମେ ଅଛୁ କି? ଯଦି ଆମେ ଅଛୁ, ଆମର ଦ୍ଵାରା ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ ନାହିଁ। ଏ 22,000 ଲୋକ ମଧ୍ୟରେ ଯଦି ଆମେ ଅଛୁ, ତାହେଲେ ଆମର ଦ୍ଵାରା ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ ନାହିଁ। ଏ ସବୁ ଡରନା ଲୋକମାନେ ଏବେ କଣ ହେଇଗଲେ? ପଳେଇଗଲେ। ଆସନ୍ତା ଦିନକୁ କଣ ହେବ କି, ଜୁମରେ ଯଦି ବସିବ ଯେ ତାକୁ ଦେଖିବୁ ଆମେ ତାର ମୋବାଇଲ ହକ୍ କରିଦେବୁ ବୋଲୁ ବୋଲୁ, ଇଏ ବାପରେ, ଗଟକି ଲୋକ ବସିଲେ ମତେ କୁହ। ଜୁମରେ ଯଦି କିଏ ପ୍ରାର୍ଥନା ବସିବ, ତାର ମୋବାଇଲ ଲିଙ୍କ ଏମିତି ହେଇଯିବ ଯେ ମୋବାଇଲ ଡାଇରେକ୍ଟ ସୁଇଚ ଅଫ ହେଇଯିବ ବୋଲେ ଆହୁରି ଦରକାର ନାହିଁ ବାପା, ମୋର ଏତେ ଟଙ୍କାର ମୋବାଇଲ ବେକାର ହେଇଯିବ ବୋଲେ। ଲୋକ ଆମେ ଗଡ଼ ଧରି ଜଏନ କର ବୋଲେ ବି ନାଇଁ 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 ନାଇଁ, ହେଇପାରିବ ନାଇଁ ଆଜ୍ଞା। କେଉଁମାନେ କହିବେ? ଯେଉଁମାନେ ଭୟାର୍ତ୍ତ ଆହୁରି କମ୍ପିତ ହେବା ଲୋକମାନେ। ଏ ଦିନ ଆସିବ କି ନାଇଁ? ନିଶ୍ଚିତ ଭାବରେ ଆସିବ, ନିଶ୍ଚିତ ଭାବରେ ଦିନ ଆସିବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଶେଷ ଦିନ ମାନରେ ଆମକୁ ନିହାତି ସାହସ ଧରିବାର ଆବଶ୍ୟକ ରହିଛି। ହାଲେଲୁୟା। ଆମକୁ ସାହସ ଧରିବାର ଆବଶ୍ୟକ ରହିଛି। ଏମିତି ଡରନା ଲୋକ, ଏମିତି ଭୟ କରିବା ଲୋକ ହେବା, ତାହେଲେ ଆମେ କେବେ ବି ଆମେ କଣ କରିହେବ ନାହିଁ, ସ୍ୱର୍ଗ ରାଜ୍ୟକୁ ଆମେ ଯାଇ ହେବ ନାହିଁ କି ଆମ ଜୀବନରେ ସଫଳତା ଆମେ ପାଇହେବ ନାହିଁ। ଚାଲିଲେ ଏବେ କେତେ ଲୋକ ଚାଲୁଛନ୍ତି? କେତେ ହଜାର ଲୋକ?
10,000।
10,000 ଲୋକ ଯାଉଛନ୍ତି। ହେଲେ 10,000 ଯାଉ ଯାଉ ବି ସଦାପ୍ରଭୁ କହିଲେ, ଆରେ ଏବେ ଯାକ ଟିକେ ଲୋକମାନେ କନଫ୍ୟୁଜ ଲୋକ ଅଛନ୍ତି। ଏ 22,000 ଲୋକ ଗଲେ ସିନା, ମୁଇଁ ନାକୁ ଡରି ନାହିଁ ବୋଲି ପଳେଇ ଆସିଲି, ମୋର ମନେ ବି ତ କେମିତି କେମିତି ଲାଗୁଛି ବୋଲୁଛନ୍ତି ଏମାନେ। ଆହୁରି କେତେ ଲୋକ କହୁଛନ୍ତି, 22,000 ମୋର ଦାଦା ପଳେଇଲା, ମୋର ବଡ ବାପା ପଳେଇଲା, କିନ୍ତୁ ମୁଇଁ କାହିଁକି ରହିଗଲି ବୋଲି ସନ୍ଦେହ କରିବା ଲୋକ ଅଛନ୍ତି ସେ ଭିତରେ। ମୁଁ ବି ସେତିକି ଭିତରେ ପଳେଇଲେ ହେତା ନାହିଁ କି ବୋଲା ପାଇଁ ସଦାପ୍ରଭୁ କଣ ସେ ଅନ୍ତର୍ଜାମୀ, ସେ ଅନ୍ତର୍ଜାମୀ କହୁଛନ୍ତି, ଆରେ ଆରେ, ଏ ଲୋକମାନଙ୍କୁ ବି ମୁଁ ରିଜେକ୍ଟ କରବାର ଅଛି, ଏମାନଙ୍କ ଭିତରେ ବି ବିଶ୍ୱାସ ନାହିଁ, ଏ ଲୋକମାନେ ବି ଟିକେ ଅଡୁଆ ଲୋକ ଦୁଶୁଛନ୍ତି, କେମିତି କରିବି? ଏ ପ୍ରଭୁ ଆହୁରି ଗୋଟେ ଉପାୟ ଦେଇଦେଲେ। କଣ କହିଦେଲେ ପ୍ରଭୁ? ପଢନ୍ତୁ 6 ପଦ।
ତହିଁରେ ଯେଉଁମାନେ ଆପଣା ଆପଣା ମୁଖରେ ହାତ ଦେଇ ତାକୁ ଚାକୁ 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 କରି ଜଳ ଖାଇଲେ, ସେମାନେ ସଂଖ୍ୟାରେ 300 ଲୋକ ହେଲେ। ମାତ୍ର ଅବଶିଷ୍ଟ ଲୋକ ସମସ୍ତେ ଜଳପାନ କରିବାକୁ ଆଣ୍ଠୁ ଉପରେ ନଇଁ ପଡ଼ିଲେ।
ହଁ, ଏଠି ଦୁଇ ପ୍ରକାର ବିଷୟ କର ବୋଲି ସଦାପ୍ରଭୁ କହିଲେ। ଦୁଇ ପ୍ରକାର କରିବାର ଅଛି। କେତେ ଲୋକ ତମେ ଚାହୁଁଛ, ତମେ କଣ କର, କୁକୁର କେମିତି କରି ପାଣି ପିଇବ? କୁକୁର ପାଣି ପିଇବାଟା ଦେଖିଛ କି ନାଇଁ? ନହେଲେ ପରେ ଦେଖିଦିଅ। ହଁ, କୁକୁର କେମିତି ତାର ଜିଭ ସାହାଯ୍ୟରେ ସିଏ ପାଣି ପିଇବ କି ପାଟି ଲଗାଇ କୋଉଠି ପିଇଛି? ପାଟି ଲଗାଇ ପିଉଛି?
ନାଇଁ।
ତମର ଯେତେ ଟଙ୍କାର କୁକୁର ଥାଉ ନା କାହିଁକି, କୁକୁର ମାନେ ଏମିତି ଅଛି 50,000 ଲକ୍ଷେ ଟଙ୍କାର କୁକୁର ବି ଅଛି। କିଣିବା ପାଇଁ ଗଲେ ଏତେ ଟଙ୍କାର ଅଛି। ଯେତେ ଟଙ୍କାର କୁକୁର ହେଲେ ବି ସେ କଣ କରିବ? ଜିଭକୁ ଲମ୍ବାଇ ହିଁ ପାଣି ପିଇବ। ସଦାପ୍ରଭୁର ପରୀକ୍ଷା ଟିକେ ଦେଖନ୍ତୁ। ଯେଉଁମାନେ ଚାକୁ ଚାକୁ କରି ପାଣି ପିଅନ୍ତି, ତାପରେ ଯେଉଁମାନେ ଆଣ୍ଠୁ ମାଡି ପାଣି ପିଅନ୍ତି, ଦୁଇଟା ଅପସନ ଆସିଲା। ଆଜିର ଏକ୍ଜାମ ସବୁ ଅପସନ ରେ ପଳେଇ ଆସିଛି କି ନାଇଁ? ପ୍ରଭୁ ଅପସନ ଆଗରେ ବି ଦଉଥିଲେ, ଏବେ ବି ବେଶୀ ଚାଲିଛି। ଏବେ ଯେତେ ଏକ୍ଜାମ ସବୁ ଅପସନ ଏକ୍ଜାମ ଚାଲିଛି। ପିଲା ଟୋକି ମାନଙ୍କ ହାତ କାହିଁକି ବତାଇବ ବୋଲୁଛି। କେମିତି ସାବିତ୍ରୀ ଟିଚର, ସାବିତ୍ରୀ ଭଉଣୀ ଅଛନ୍ତି, ବହୁତ ଏକ୍ଜାମ ଏବେ ଅପସନ ରେ ପଳେଇ ଆସିଛି। ଏବେ ସଦାପ୍ରଭୁ ବି ଅପସନ ଦଉଛନ୍ତି, ଗିଦିଅନ ସବୁକୁ ତମେ କୁହ, କଣ ବୋଲି କୁହ? ଚାକୁ ଚାକୁ କରି ପାଣି ପିଅ, ନହେଲେ ଆଣ୍ଠୁରେ ପିଅ ବୋଲା ପାଇଁ। କେତେ ଲୋକ ଆଣ୍ଠୁରେ ପାଣି ପିଇଲେ? କେତେ ଲୋକ ଆଣ୍ଠୁରେ ପାଣି ପିଇଲେ?
700।
300 ଲୋକ।
କେତେ କେତେ ଲୋକ?
700 ଲୋକ, 700 ଲୋକ।
700।
ଆଣ୍ଠୁରେ।
700 ନାହିଁ, 700 ହେବ ନାହିଁ। ଏବେ କେତେ ଲୋକ ଅଛନ୍ତି କି? 10,000 ଲୋକ ଅଛନ୍ତି। 10,000 300 ମାଇନସ କଲେ କେତେ? 9,000।
9700।
9700 ଲୋକ ଅଛନ୍ତି। ଏବେ 9700 ଲୋକ ଆଣ୍ଠୁ ମାଡି ପାଣି ପିଉଛନ୍ତି। ଆରେ ଓନ୍ଲି 300 ଲୋକ ଚାକୁ ଚାକୁ କରି ପାଣି ପିଉଛନ୍ତି। ହେଲେ କୋଉ ଲୋକକୁ ସଦାପ୍ରଭୁ ମନୋନୀତ କଲେ? ରାଜେନ୍ଦ୍ର ଆଜ୍ଞା କୁହ ନାହିଁ, କୋଉ ଲୋକକୁ ସଦାପ୍ରଭୁ ମନୋନୀତ କଲେ?
ଆଣ୍ଠୁ ମାଡିକି ପିଉଥିବା ଲୋକମାନଙ୍କୁ।
ଆଣ୍ଠୁ ମାଡ଼ିକି ପାଣି ପିଉ।
ଆଣ୍ଠୁ ମାଡିକି ପିଉ।
ଆମେ ବେଶୀ ସଚୋଟ ଲୋକ କି ନାଇଁ? ଆମେ ବେଶୀ ସଚୋଟ ଲୋକ, ନମ୍ର ଲୋକ ଆମେ। ଏ ଦେଖ, ସଦାପ୍ରଭୁ କହୁଛନ୍ତି, ଅପସନ ଦେଲେ, ତମେ ଚାକୁ ଚାକୁ କରି ପିଅ, ନହେଲେ ଆଣ୍ଠୁ ମାଡି ପିଅ ବୋଲା ପାଇଁ। ଏମାନେ ଯିବା ଲୋକ କଣ ଗାଈ ଚରାଇବା ଲୋକ? ଏମାନେ କଣ ପାଇଁ ଯାଉଛନ୍ତି? ଯୁଦ୍ଧ କରିବା ପାଇଁ ଯାଉଛି। ଯଦି ଗୋଟେ ସିଆରପି ବାହାରୁଛି, ସେ କେମିତି ବାହାରିବ? ସିଆରପି ମାନେ ବାହାରିବା ଲୋକ ଦେଖିଛ କି ନାଇଁ? ବାଇକରେ ବୁଲବା ଲୋକମାନଙ୍କୁ, ସେମାନେ କେମିତି ଆମର ପୁରା ସାର୍ଟ ପ୍ୟାଣ୍ଟ ବୁଲି ପିନ୍ଧି କରି ବାହାରିବେ?
ନାଇଁ।
ପୁରା ଗନ୍ ଧରି ପୁରା ରେଡିରେ ବାହାରିବେ ସେମାନେ। ରେଡିରେ ହିଁ ସେମାନେ ବାହାରିଥିବେ, ଯେତେବେଳେ ସାମ୍ନାରେ ଆଇଲେ ଲଗାଇବୁ ବୋଲି କରି। ହେଲେ ଏମାନେ ବି ସେଇ ସମୟରେ ଏମିତି ବନ୍ଧୁକ ନଥିଲା, କିନ୍ତୁ ସେମାନଙ୍କ ପାଖରେ ଖଣ୍ଡା ଥିଲା। ଖଣ୍ଡା ଥିଲା, କାତି ଥିଲା। ସେମାନେ କଣ କରବାର ଅଛି? ଢାଳ ପିନ୍ଧିବାର ଅଛି। ଏବେ ସବୁ ପୋଷାକ ପିନ୍ଧି କରି କଣ କରବାର ଅଛି? ଏମାନେ ଯୁଦ୍ଧ ପାଇଁ ଯାଉଛନ୍ତି। ଏବେ ଏତେ ପୋଷାକ ପିନ୍ଧି କରି ଆଣ୍ଠୁ ଭାଙ୍ଗି ହେବ ନାହିଁ। କଣ କରି ହେବ ନାହିଁ? ଆଣ୍ଠୁ ଭାଙ୍ଗି ହେବ ନା ଏତେ ପୋଷାକ ପିନ୍ଧିକି। ସେଥିପାଇଁ ଏବେ ଯେତେ ଲୋକ ଆଣ୍ଠୁ ମାଡି ପାଣି ପିଉଛନ୍ତି, ସେମାନେ ସବୁ ରିଜେକ୍ଟ ହେଇଯାଉଛନ୍ତି। ଏଇଟା ବି ମୁଇଁ ନୂଆରେ ଶୁଣିଲା ବେଳେ ମୁଁ ବି ଭାବୁଥିଲି ଆଣ୍ଠୁ ମାଡିଲା ଲୋକ ସିନା ସିଲେକ୍ଟ ହେଲେ ବୋଲି, କିନ୍ତୁ ଆଣ୍ଠୁ ମାଡିଲା ଲୋକ ପ୍ରଭୁ ରିଜେକ୍ଟ କରିଦେଇଛନ୍ତି। କାହିଁକି ବୋଲି କୁହନ୍ତୁ ଏବେ। କାହିଁକି ବୋଲେ ମୁଁ କହୁଛି ଏବେ। କାରଣ ଯୁଦ୍ଧକୁ ଯିବା ଲୋକ ସବୁବେଳେ ସଜାଗରେ ଥିବାର ଅଛି। ହାଲାଲୁୟା, ହାଲାଲୁୟା। କିନ୍ତୁ ଇଏ ବାବୁ ମାନେ ବଡ ଅଫର ମିଳିଲା ରେ ବାବୁ, ଆଣ୍ଠୁ ମାଡବା ଲୋକ ପ୍ରଭୁ ବେଶୀ ଇଚ୍ଛା। ଆମେ କଣ କରିବା? ସବୁ ସଜାଗକୁ କାଢିଦେବା, ଆହୁରି ମସ୍ତରେ ଆଣ୍ଠୁ ମାଡି କରି ପାଟି ଲଗାଇ କରି ମସ୍ତ ଯେତେ ଢୁକବାର ଅଛି ଢୁକବା ବୋଲେ। କଣ ବୋଲୁଛନ୍ତି? ଏବେ ଯେତେ ପିଇବାର ଅଛି ଆମେ ପିଇବା ବାବୁ, ମସ୍ତ ପାଗ ଗୋଟେ ମିଳିଛି, ସୁଯୋଗ ମିଳିଛି ବୋଲି ଏମାନେ ସବୁ କାତି ଖଣ୍ଡା ସବୁ ଗୋଟେ ଜାଗାରେ ରଖିଦେଇ, ସଜାଗ ସବୁ ରଖିଦେଇ କରି ମସ୍ତରେ ଆଣ୍ଠୁ ମାଡି ପାଣି ପିଉଛନ୍ତି। କିନ୍ତୁ ଏ 300 ଲୋକମାନେ କଷ୍ଟ ଉଠେଇ କରି ଜୀବର ସାହାଯ୍ୟରେ ପାଣି ପିଉଛନ୍ତି। ପ୍ରଭୁ ଜାଣିଲେ ଯେ ଏ 9700 ଲୋକ ବେକାର ଲୋକ, ଏମାନେ ସଜାଗରେ ନାହାନ୍ତି, ଯୁଦ୍ଧ କରିବା ପାଇଁ ଏମାନେ ପ୍ରସ୍ତୁତ ନାହାନ୍ତି, ଏମାନଙ୍କୁ ମୁଁ ନେଇକରି ବେକାର ହେଇଯିବ। ଏ 9700 ଲୋକକୁ ବି ତମେ ଗିଦିଅନ ତମେ ବାଇ ବାଇ କରିଦିଅ ବୋଲେ। କଣ କରିଦିଅ? ଏଇ 9700 ଲୋକକୁ ବି ତମେ ବାଇ ବାଇ କର। ଏମାନେ ସତର୍କ ଜୀବନ ନାହିଁ, ଏମାନେ ଜାଗ୍ରତ ନାହିଁ। ଏବେ ଯଦି ଆଣ୍ଠୁ ମାଡି ପାଣି ପିଇଲା ବେଳେ ଶତ୍ରୁ ଆଇଲେ ଏମାନଙ୍କୁ ଖେଦି ଖେଦି ମାରିଦେବ। ଏମାନେ ଜାଗ୍ରତ ନାହିଁ। କାହିଁକି? ଏମାନଙ୍କର ସଜା କଣ କରିଛନ୍ତି? କାଢି ଦେଇଛନ୍ତି। ଲୋକମାନେ ଏବେ ଯାକ କାଢି କରି ରଖିଛନ୍ତି। କେତେ ଲୋକ ଯେଉଁମାନେ ସକାଳେ ପ୍ରଭାତରୁ ଉଠି ପ୍ରାର୍ଥନା କରୁନାହାନ୍ତି, ସେମାନଙ୍କର ସଜାକୁ କଣ କରିଛନ୍ତି? କାଢି କରି ରଖିଛନ୍ତି। ଶୈତାନ କୁଟକୁଟା ମାରିବ ସେମାନଙ୍କୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ 9700 ଲୋକ ରିଜେକ୍ଟ ହେଇଗଲେ, କିନ୍ତୁ ଓନ୍ଲି ଫର 300 ଲୋକ କଣ ହଉଛନ୍ତି? ସିଲେକ୍ଟ ହଉଛନ୍ତି। Hallelujah, hallelujah. କାହିଁକି? ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବାର ଅଛି, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର ଅଛି, ସେମାନଙ୍କୁ ଯୁଦ୍ଧରେ ବୀର କରିବାର ଅଛି, ଯୁଦ୍ଧରେ ଜୟ କରିବାର ଅଛି। ସେଥିପାଇଁ ପ୍ରଭୁ 22,000, ତାପରେ 9700 ମିଶାଣ କେତେ ହେବ? ମିଶାଣ କେତେ ହେବ? କେତେ ହେବ?
22,000, 22।
ଏଁ?
29,700।
କେତେ?
29,700 ସାର୍। 22 ନାଇଁ,
29,700।
ବେଶୀ ଆକା ହବ ସାର୍।
32,000 ରୁ ମାଇନସ 300 କଲେ କେତେ ହେବ? ଏତିକି ବି ମାଇଣ୍ଡ ନାହିଁ କି ଆମକୁ ମାନେ?
31,700 ଆଜ୍ଞା, 31,700।
କେମିତି ଆମେ ବାକ୍ୟ ଶୁଣୁଛୁ, କଣ ଶୁଣୁଛୁ?
ଏତେ ଆମେ ଦୁର୍ବଳରେ ଅଛୁ କି? ଡାଇରେକ୍ଟ 32,000 300 ମାଇନସ କରିଦେଲେ 21,700 ହେଲା କି ନାଇଁ? ଆମେ 9000 କୁ 22,000, 9700 କୁ 22,000 କୁ ଏଟା ସବୁ କରୁ କରୁ ଲେଟ୍ ହେବ। କିନ୍ତୁ ଡାଇରେକ୍ଟ 22,000 ରୁ, ସରି, 32,000 ରୁ 300 ଲୋକକୁ ମାଇନସ କରିଦେଲେ ଯେତେ ଆଇଲେ ସେତିକି ଲୋକ ହେବେ। ଏବେ 21,700, ସରି, କେତେ? 31,000, 31,700 ଲୋକ କଣ ହେଇଯାଉଛନ୍ତି? ରିଜେକ୍ଟ ହେଇଯାଉଛନ୍ତି। ଓନ୍ଲି ଫର 300 ଲୋକ ଯାଇକରି କଣ କରୁଛନ୍ତି? 21 ପଦରେ ଆମେ ଦେଖୁଛୁ, ଏମାନେ ତିନି ବଟେ 300 ଲୋକ ତିନି ବଟେ ହେଇଗଲେ। ଏବେ ସେମାନେ ସାଉଣ୍ଡ କରିଦେଲା ବେଲେ ଏ ଗିଦିୟନ ମାନେ ନିଜେ ନିଜେ କଣ ହଉଛନ୍ତି? ଭୁସା ଭୁସି ହେଇକରି ମରି ଯାଉଛନ୍ତି। ହାଲେଲୁୟା, ହାଲେଲୁୟା। ତାହା ହିଁ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ, ତାହା ହିଁ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ସେଥିପାଇଁ ଆମେ ଠିଆ ହେବା, ପ୍ରଭୁ ଆମର ଦ୍ଵାରା ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆମେନ୍। ଆମେ ଠିଆ ହେବା, ଆମେ ପ୍ରାର୍ଥନା କରିବା। ସେଥିପାଇଁ ଯିରିମିୟ 33:3ରେ ଲେଖା ହେଇଛି, ତୁମ୍ଭେ ଆମ୍ଭ ନିକଟରେ କଣ କର? ପ୍ରାର୍ଥନା କର। ଆମ୍ଭେ ଠିଆ ହେବା, ଆମର ଦ୍ଵାରା ପ୍ରଭୁ ବିଜୟ ଦେବେ। ସେ ଭୟାର୍ଥ ଲୋକ ପରା, ଅବହେଳା ଲୋକ ପରା ଯୋଉ ଜୀବନ କାଟିବା, ଆମେ ସଫଳ ପାଇପାରିବା ନାହିଁ। ସେଥିପାଇଁ ସମୟ ବହୁତ ହେଇଗଲା। ଆଉ ଗୋଟେ ବିଷୟରେ ଆମେ ପଢିବା, ଦ୍ୱିତୀୟ ରାଜାବଳୀ 4ର 6 ପଦ।
ଆଜ୍ଞା, ଦ୍ୱିତୀୟ ରାଜାବଳୀ
4ର 6 ପଦ।
ତହୁଁ ପାତ୍ର କଳସ ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ରକୁ କହିଲା, ଆଉ ଗୋଟିଏ ପାତ୍ର ମୋ ନିକଟକୁ ଆଣ। ଏଥିରେ ସେ ତାହାକୁ କହିଲା, ଆଉ ପାତ୍ର ନାହିଁ। ତହିଁରେ ତୈଳ ବନ୍ଦ ହେଲା।
Hallelujah, hallelujah. ଯେଉଁ ଜାଗାରେ କି କଣ ଅଛି, ଏକ ପାତ୍ର ତୈଳ ଛଡା ଆହୁରି କିଛି ନାହିଁ ସେ ଘରେ। କିନ୍ତୁ ପ୍ରଭୁଙ୍କର ଦାସ ଯେତେବେଳେ ସେ ଗୃହରେ ଯାଉଛନ୍ତି ଇଲିଶା, ଏବେ ଯେତେ ପାତ୍ରରେ ତୈଳ ଅଜାଡ଼ିଲେ ବି କଣ ହେଉନାହିଁ? ତୈଳ ବନ୍ଦ ହେଉ ନାହିଁ। ଆମେନ୍, ହାଲେଲୁୟା। ତାହା ହିଁ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ, ମୋର ପ୍ରିୟ ଭାଇ ଭଉଣୀ। ସେ ସ୍ତ୍ରୀକୁ ପଚରା ଯାଉଛି, ତମର ଘରେ କଣ ଅଛି? ତମର ଘରେ କଣ ଅଛି? ଆଜି ଠିକ ତଦ୍ରୂପ ସଦାପ୍ରଭୁ ଆପଣଙ୍କୁ ଆରି ମତେ ପଚାରୁଛନ୍ତି, ତମ ପାଖରେ କଣ ଅଛି? ତମ ପାଖରେ କଣ ଅଛି? ଆପଣଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ପ୍ରଭୁଙ୍କର ଗୌରବ ପାଇଁ ଆପଣ କଣ କରନ୍ତୁ? ବ୍ୟବହାର କରନ୍ତୁ। ଆମେନ୍, ହାଲେଲୁୟା। ଆମ ଭିତରେ ଯୋଉ ଟ୍ୟାଲେଣ୍ଟ ପ୍ରଭୁ ଦେଇଛନ୍ତି, ସେଇଟାକୁ ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର କରିବା। ଇଲିଶା ସ୍ତ୍ରୀକୁ ପଚାରୁଛନ୍ତି, ତମ ପାଖରେ, ତମର ଗୃହରେ କଣ ଅଛି? ସେ କହୁଛି, ଏକ ପାତ୍ର ତୈଳ ଛଡା ଆହୁରି କିଛି ନାହିଁ, ଯାହାକି ମୋ ପରିବାରରେ କଣ ହେଇଛି, ମୁଁ ବହୁତ ଋଣୀ ହେଇଯାଇଛି। କଣ ହେଇଯାଇଛି ସେ ସ୍ତ୍ରୀ ଲୋକ ଜାଣିଛନ୍ତି କି? ବହୁତ ଋଣ ଲାଗିଯାଇଛି ସେ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକ କଣ ହେଇଛି? ବହୁତ ଋଣ ଲାଗିଯାଇଛି ସେ ସ୍ତ୍ରୀ ଲୋକ। ଆଜି ବି ଅନେକ ଲୋକ ବହୁତ ଋଣ ଲାଗି ଯାଇଛନ୍ତି, ବହୁତ ଋଣ ଲାଗି ଯାଇଛନ୍ତି। କିନ୍ତୁ ପ୍ରଭୁ ଆପଣଙ୍କ ଜୀବନରେ ମିରାକିଲ କାମ ଆଜି କରୁଛନ୍ତି। ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ଆମେନ୍ କୁହନ୍ତୁ, ଆମେନ୍। ଏ ଜାଗାରେ ଯେତେବେଳେ ଇଲିଶା ଯାଇଛନ୍ତି, ଯେତେ ପାତ୍ର ଗୃହ ମଧ୍ୟରେ ଅଛି, ସବୁ ଜାଗାରେ ତୈଳ ଅଜାଡୁଛନ୍ତି, ସବୁ ଜାଗା ପୂର୍ଣ୍ଣତା ହଉଛି। କୁ ହେଲେ ହାଣ୍ଡି ଖାଲି ଅଛି କି? କୁ ହେଲେ ହାଣ୍ଡି ଖାଲି ଥିଲା ବୋଲି ଲେଖା ହେଇଛି କି? କୌଣସି ପାତ୍ର ବି ଖାଲି ନାହିଁ। ପ୍ରଭୁ ଆଜି ଆପଣଙ୍କ ପରିବାରରେ ବି ସେଇ ପ୍ରକାର ସବୁ ବିଷୟରେ ପ୍ରଭୁ ପରିପୂର୍ଣ୍ଣ କରିବେ। ଆମେନ୍। ସବୁ ପାତ୍ରକୁ ଆଜି ପ୍ରଭୁ ପରିପୂର୍ଣ୍ଣ କରିବେ, ସବୁ ବିଷୟକୁ ପ୍ରଭୁ ପରିପୂର୍ଣ୍ଣ କରିବେ। ଯେତେଟା ଆକାଉଣ୍ଟ ରଖିଛ, ସବୁ ଆକାଉଣ୍ଟରେ ପ୍ରଭୁ କଣ କରିବେ? ଆଶୀର୍ବାଦ କରିବେ। ଆମେନ୍, ଆମେନ୍। କାହିଁକି ପ୍ରଭୁ କହିଛନ୍ତି, ଆମେ ତମର ସବୁ ବିଷୟରେ ଆଶୀର୍ବାଦ କରିବା। ସେଥିପାଇଁ ମତେ ବେଶୀ ଇଚ୍ଛା, ମତେ ବେଶୀ ଆକାଉଣ୍ଟ କରିବା ପାଇଁ। ଆମେ ଯାହା ବିଶ୍ୱାସ କରିବୁ ତାହା ହେବ। କେତେଟା ଆକାଉଣ୍ଟରେ ଜିରୋ ଅଛି, କେତେଟା ଆକାଉଣ୍ଟରେ 23 ଟଙ୍କା ଅଛି, କେତେଟା ଆକାଉଣ୍ଟରେ 5 ଟଙ୍କା ଅଛି। ଆଉ ରହିଲେ ରହୁ, କେବେ ନହେଲେ କେବେ ପ୍ରଭୁ କଣ କରିବେ? ପୁରା କରିବେ। ଲୋକମାନେ କହିବେ, କିଛି ପଇସା ନାହିଁ, ଆକାଉଣ୍ଟ ଖୋଲି କି ଦରକାର ଅଛି? ତାର ଅର୍ଥ ତାକୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଦରକାର ନାହିଁ। ହେ ଦରକାର କି? ଦରକାର। ଆରେ ମୁଖରେ ଯଦି ଅବିଶ୍ୱାସ କଲେ, ସ୍ୱୀକାର କଲେ ସବୁ ହେବ। ସେଥିପାଇଁ ମରଣ ଆରେ ଜୀବନ କାର ଅଧୀନରେ? ଆମର ଜୀବନର ଅଧୀନ। ସେଥିପାଇଁ ସବୁବେଳେ ଆମେ ବଡ ବଡ ବିଷୟ ଚିନ୍ତା କରିବା। ପ୍ରଭୁ ବଡ ବଡ ବିଷୟ ଆମକୁ ଦିଅନ୍ତି।
ଯଦି ସେ ସ୍ତ୍ରୀ କହିଥାନ୍ତା, ଆଲେ କାଏ ପ୍ରଭୁ, ଆଲେ କାଏ ପ୍ରଭୁଙ୍କର ଦାସ, ଆମର ଘରେ ଥିଲା ହାଣ୍ଡିରେ ପାତ୍ରରେ ହେଲେ ଭର୍ତ୍ତି ହୋତା କି ନା, ପରେ ମାଙ୍ଗବା ପାଇଁ ଯିବି ବୋଲି କହିଥାନ୍ତା। ଆଜିର ଲୋକ ହେଲେ କହିଥାନ୍ତେ କି ନାଇଁ, ମୋର ଘରେ ତ ଗୋଟେ 10ଟା ହାଣ୍ଡି ଅଛି ଆଜ୍ଞା, ହାଣ୍ଡିରେ ଭର୍ତ୍ତି ହେଉ, ତାପରେ ପିଲାମାନେ ଅଛନ୍ତି, ପଟାଇ କରି ମାଗା ମାଗାଇବି କେତେଟା ଦରକାର ତମକୁ ବୋଲି କହିଥାନ୍ତେ। କିନ୍ତୁ ନାଇଁ, ପ୍ରଭୁଙ୍କର ଦାସ ଯେମିତି କହୁଛନ୍ତି ସେ ସେମିତି ଯାଇ ସାହିର ଯେତେ ମାଗି ଆଣିଛନ୍ତି ସବୁ ପାତ୍ରରେ କଣ ହଉଛି? ଏବେ ତୈଳ ଭର୍ତ୍ତି ହଉଛି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦାସ ମାନେ କହିବା ସମୟରେ ହୃଦୟରେ କଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ହଁ, ପ୍ରଭୁ ମତେ ସେମିତି ଆଶୀର୍ବାଦ କରିବେ। ଆମେନ୍, ଆମେନ୍, ଆମେନ୍ ବୋଲି ଆମେ ଯେତେବେଳେ କହିବା, ଆଜି ହେଇପାରିବ ନାହିଁ, କାଲିକୁ ହେବ, କାଲିକୁ ନହେଲେ ଆହୁରି ଗୋଟେ ଦିନ ହେବ, କିନ୍ତୁ ଆମେ ଆମେନ୍ କହିବାଟା କେବେ ବନ୍ଦ କରିବାର ନାହିଁ।
ଆମେନ୍, ଆମେନ୍।
ଆମେ କେବେ ବନ୍ଦ କରିବାର ନାହିଁ। ଆମେ କହିଲେ ପ୍ରଭୁ କାମ କରିବେ। ସେଥିପାଇଁ ଏବେ ସ୍ତ୍ରୀ ଯେତେ ମାଗି ଆଣିଥିଲା ସବୁ ପାତ୍ରରେ ପୁରା, ସବୁ ପାତ୍ରରେ ପୁରା। ଆମର ଘରେ ଗ୍ୟାସ ହାଣ୍ଡି ଦୁଇଟା ଅଛି, କିନ୍ତୁ ମାସ ସରିଯିବ, ଗୋଟେ ହାଣ୍ଡି ଖାଲିରେ ଥିବ। କିନ୍ତୁ ମୋର ମନ ଭାବନା କେବେ ଆସିନାହିଁ ଖାଲି ରହୁଛି, ରଖି କରି କି କାମ ବୋଲି ଭାବେ ନାହିଁ। କିନ୍ତୁ ପ୍ରଭୁ କେବେ ନହେଲେ କେବେ ଦୁଇଟା ହାଣ୍ଡିରେ ଭର୍ତ୍ତି କରି ରଖିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଆମେ ସବୁ ବିଷୟରେ ବିଶ୍ୱାସ ଦରକାର ଅଛି ମୋର ପ୍ରିୟ ଭାଇ ଭଉଣୀ। କହୁଛି ପରା, ଏ ସ୍ତ୍ରୀ କହିଥାନ୍ତା, ହେ ହଁ, ମୋର ଘରେ କେତେଟା ହାଣ୍ଡି ଅଛି ପ୍ରଭୁ, ଏଇଟା ଭର୍ତ୍ତି ହଉ, ଦେଖବାନି କି? ଆଜିର ଲୋକମାନେ କଣ କେମିତି ଲୋକ, ଦେଖବାନି କି? ଓ ଆସୁଛନ୍ତି କି, ଆସନ୍ତୁ, ଦେଖବାନି କି କେତେ ଲୋକ ଆସୁଛନ୍ତି, ଦେଖବାନି କି? ପ୍ରାର୍ଥନା ବସବା, ହଉ ଦେଖବାନି କି ଆଜ୍ଞା, ମୁଁ କହିବି ଆସନ୍ତା ସପ୍ତାହ ଆଡେ କହିବି। ଲୋକମାନଙ୍କ ଭିତରେ ଆଜି ଦେଖୁଛନ୍ତି, ସେଥିପାଇଁ କିଛି ପାଇପାରୁନାହାନ୍ତି। ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ ହଉଛି କଣ?
ବିଶ୍ୱାସ।
କଣ? ବିଶ୍ୱାସ। ସେଥିପାଇଁ ସଦାପ୍ରଭୁ କଣ କରନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ତାପରେ 7 ପଦ ପଢନ୍ତୁ।
ତହୁଁ ପାତ୍ର ସବୁ। ତେବେ ସେ ସ୍ତ୍ରୀ ଆସି ପରମେଶ୍ୱରଙ୍କ ଲୋକଙ୍କୁ ତାହା ଜଣାଇଲା। ଏଥିରେ ସେ କହିଲେ, ଯାଅ, ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର, ପୁଣି ଅବଶିଷ୍ଟରେ ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଦିନାତିପାତ କର।
ହାଲେଲୁୟା। ଏବେ ତୈଳ ତମେ ବିକ୍ରୟ କରି ଆପଣା ଋଣକୁ ତମେ କଣ କରିଦିଅ? ପରିଶୋଧ କରିଦିଅ। ତମେ ଯାହାର ଅଲଗା ଲୋକର ଲାଗିଛ ସବୁ ବାଇପାସ କରିଦିଅ, ସବୁ ଫେରାଇ ଦିଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ସବୁବେଳେ ଚେଷ୍ଟା କରିବାର ଅଛି ଅଲଗାର ଗୋଟେ ଟଙ୍କା ବି ଆମେ ଲାଗିବାର ନାହିଁ। ସବୁବେଳେ ମୁଁ ଚେଷ୍ଟା କରିବି, ସବୁବେଳେ ଚେଷ୍ଟା କରିବି ପ୍ରଭୁ କାର ଗୋଟେ ଟଙ୍କା ବି ପ୍ରଭୁ କାରଟା ମାଗିଥିଲା, ଧାର ମାଗିଥିଲାଟା ପ୍ରଭୁ ମୁଁ କଣ କରିବାର ଅଛି, ଫେରେଇବି ବୋଲି ଆମେ ସବୁବେଳେ ଚେଷ୍ଟା କରିବାର ଅଛି। ସବୁବେଳେ ଚେଷ୍ଟା କରିବାର ଅଛି ଆମେ କାହାର ଗୋଟେ ଟଙ୍କା ବି ଋଣ ହେବାର ନାହିଁ, କାହାର ବି ହେବାର ନାହିଁ। ଆମେ ଯେତେ ଲୋକ ବସିଛୁ ଆମେ ବିଶ୍ୱାସ କରିବାର ଅଛି। କାହିଁକି ସେଇଟାକୁ ପରିଶୋଧ କରିବା ପାଇଁ କିଏ ସାହାଯ୍ୟ କରିବେ? ଆମର କଷ୍ଟ କି ନାଇଁ, ସଦାପ୍ରଭୁ ସେଇଟା ଦେବେ। ଅନ୍ୟର ଯାହା ମାଗିଛୁ ତାକୁ ପରିଶୋଧ କରିବା ପାଇଁ କିଏ ଯୋଗେଇବେ? ସଦାପ୍ରଭୁ ଯୋଗେଇବେ। ଏ ସ୍ତ୍ରୀକୁ ଇଲିଶାଇ କହୁଛନ୍ତି, ତମେ ଯେତେ ଋଣ କରିଛ ସବୁ ଯାଅ ଏବେ ପରିଶୋଧ କର, ସରିଲା ପରେ ଯାଇ ତମର ପରିବାର ତମେ କଣ କର, ତମେ ଖାଅ ବୋଲୁଛନ୍ତି। ଆଜିର ଲୋକମାନେ ହାଇ ମିଳିଛି ଆମେ ଖାଇବା ତା ବୋଲବେ। ଆଜିର ଲୋକମାନେ ମିଳିଛି ହେଉ ଆଜି ବିରିୟାନୀ ବୋଲବେ ହେଉ। ଜଣେ ମୁଁ ଶୁଣିଛି, ଜଣେ ଲୋକ ଦରମା ଆସୁ ଆସୁ ସ୍ତ୍ରୀ ବଡ ଲିଷ୍ଟ ଗୋଟେ ଧରାଇ ଦେବ ପୁଣି, ମତେ ଲିପଷ୍ଟିକ ଦରକାର, ମତେ ଏଇଟା ଦରକାର, ସେଇଟା ଦରକାର, ଯେତେ ଆଣବ ତାଠୁ ବି ବାକି ହେଇକରି ଧରି ଆସିବ ପୁଣି। ଏମିତି ସେମାନେ ବହୁତ ଋଣୀ ହେଇଗଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଯାହା ଦଉଛନ୍ତି ପ୍ରଥମରେ ଆମେ ଋଣକୁ କଣ କରିଦେବା, ସୁଝିଦେବା, ପ୍ରାର୍ଥନା କରିବା, ପ୍ରଭୁ କଣ କରିବେ, ଆମକୁ ସାହାଯ୍ୟ କରିବେ। ସେଥିପାଇଁ ଏବେ ଆମେ ଚତୁର୍ଥ ନମ୍ବର ଶିକ୍ଷା କରିବା। 3 ନମ୍ବର କଣ କଣ? ପ୍ରଥମରେ ପଥରରୁ କଣ ବାହାରିଲା? ଜଳ ବାହାରିଲା। କାହାକୁ ହେଲେ ଯାଇ କୁହ ତ, ବାଇବେଲରେ ଲେଖା ହେଇଛି ପଥରରୁ ଜଳ ବାହାରିଲା ବୋଲେ ତୁ ପାଗଳ ହେଇଗଲୁ କି ବୋଲବେ। କିନ୍ତୁ ମୁଁ ପାଗଳ ନାହିଁ, ପ୍ରକୃତ ତୁ ପାଗଳ ବୋଲବାର ତାକୁ। ସେମିତି କହି ଝିକା ଟଣା ହୁଅ ବୋଲି ମୁଁ କହୁନାହିଁ, କିନ୍ତୁ ଆମେ ସତ୍ୟତା ଜାଣନ୍ତୁ। ସେକେଣ୍ଡରେ କଣ? ସେକେଣ୍ଡରେ 21,700, 31,700 ଲୋକ ପ୍ରଭୁ ରିଜେକ୍ଟ କଲେ, 300 ଲୋକକୁ ନେଇ ପ୍ରଭୁ କଣ କରୁଛନ୍ତି?
ସାହସ କର।
ବିଜୟ ଦଉଛନ୍ତି। ଚତୁର୍ଥରେ କଣ? ସରି, ତୃତୀୟରେ କଣ? ଗୋଟେ ପାତ୍ରରୁ ପ୍ରଭୁ ଅସଂଖ୍ୟ ସଂଖ୍ୟା ଲେଖାଇ ନାହିଁ, ସେତେ ପାତ୍ରରେ ପ୍ରଭୁ କଣ କଲେ?
ତୈଳର ପୂର୍ଣ୍ଣତା କଲେ। ଚତୁର୍ଥରେ କଣ? ଆହୁରି ଗୋଟେ ବିଷୟ ଦେଖ, ନୂତନ ନିୟମକୁ ଆମେ ଦେଖିବା ଆଉ ଯୋହନ 2:11 ପଦ।
ଯୀଶୁ ଏହି ପ୍ରକାରେ ଗାଲିଲୀର କାନାର ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ହାଲେଲୁୟା। ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆରମ୍ଭ ହେଲା। ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କୋଉଠି ବୋଲେ ଆମେ କଣ ବୋଲି କହୁଛୁ? କାନା ନଗରରେ।
ନଗରରେ ଜଳକୁ ଦ୍ରାକ୍ଷାରସ।
ଜଳକୁ ଦ୍ରାକ୍ଷାରସରେ। ପ୍ରଥମ ପଏଣ୍ଟ ମୁଁ କହିବି ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଜାଗାରେ କାହିଁକି ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇପାରୁଛି? ଯୀଶୁଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ହାଲେଲୁୟା। ଯୀଶୁଙ୍କୁ ତାଙ୍କର ଗୃହରେ ନିମନ୍ତ୍ରଣ ଦେଇଛନ୍ତି। ଆଜି ଆପଣଙ୍କ ହୃଦୟରେ ପ୍ରଥମ ସ୍ତରରେ ପ୍ରଥମରେ କାହାକୁ ନିମନ୍ତ୍ରଣ କରୁଛନ୍ତି ଭାବନ୍ତୁ। ଅନେକ ଲୋକର ବେଡ ହାବିଟ ଅଛି, ଉଠୁ ଉଠୁ କେତେ ଲୋକ ସିଗାରେଟ ଟାଣିବେ। କେତେ ଲୋକ ଅଛନ୍ତି, ଉଠୁ ଉଠୁ ସେମାନେ କଣ କରିବେ? ଚା ପିଇବେ। ଲୋକମାନେ ଉଠୁ ଉଠୁ କେତେଟା ବେଡ ହାବିଟ ଅଛି। କିନ୍ତୁ ଆମର ଅଭ୍ୟାସ ହେବାର ଅଛି, ଉଠୁ ଉଠୁ ଯୀଶୁଙ୍କୁ ଅନେଇବାର ଅଛି। ଯୀଶୁ, ମତେ ଚକ୍ଷୁ ଖୋଲିବା ପାଇଁ ଦେଲ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ କରିବାର ଅଛି। ସେଥିପାଇଁ ମୁଁ ମୋବାଇଲ ଯେତେବେଳେ ଲକ୍ ଖୋଲିବି ସକାଳେ, ପ୍ରଭୁଙ୍କୁ ଟିକେ ଧ୍ୟାନ କରିବି। ପ୍ରଭୁ, ଆଜି ମୁଁ ଲକ୍ ଖୋଲୁଛି, ପ୍ରଭୁ, ଏ ମୋବାଇଲରେ ତୁମର ମହିମା ହେଉ। ଆମେନ୍, ହାଲେଲୁୟା। ଏମେ ଯେତେ ଲୋକର ମୋବାଇଲ ଅଛି, କେତେ ଲୋକର ଲକ୍ ପକାଇନ କୁହ ତ? କିଏ ଯଦି ପକାଇନ ବୋଲେ ଅନମ୍ୟୁଟ କରି କୁହନ୍ତୁ, ଆଜ୍ଞା ମୁଁ ପକେଇ ନାହିଁ ବୋଲି କରି। ଭେରି ଗୁଡ। ପ୍ରଦୀପ ଆଜ୍ଞା ଆମର ପକେଇ ନାହାନ୍ତି।
ପକାଇନୁ ଆଜ୍ଞା।
ଓ ଗୁଡ। ଆହୁରି କିଏ? ପ୍ରତିମା ଭଉଣୀଙ୍କର ଲକ୍ ପକାଇ ନାହାନ୍ତି ମୋବାଇଲର ଲକ୍ ପାସୱାର୍ଡ।
ମୁଁ ପକେଇନି।
ନା ଧରି କୁହନ୍ତୁ।
ମୁଁ ବି ପକେଇନି ଆଜ୍ଞା।
ଆଜ୍ଞା, ଆମର ବି ମୋବାଇଲ ଲକ୍ କେବେ ବି ପକାଯାଏ ନାହିଁ।
ଉପାସନା ଭଉଣୀ। ଭେରି ଗୁଡ, ବଢିଆ। କାହିଁକି ପକେଇବାଟା ଭଲ, ମୁଁ ପକାଉ ନାହିଁ ବୋଲି ମୁଁ କହୁନାହିଁ। ସେଟା ଗୋଟେ ସେଫ୍ଟି ପାଇଁ ବି ପକା ଯାଉଛି ହେଲା, ଯେମିତିକି ଅଲଗା ଲୋକର ହାତରେ ଗଲେ ସେମାନେ କିଛି କରିପାରିବେ ନାହିଁ। ସେଫ୍ଟି ପାଇଁ ପକା ଯାଉଛି। ହଁ।
Praise the Lord. ମୁଁ ବି ପକାଇ ନାହିଁ ସାର୍।
ଓକେ ସୀତା ସିଷ୍ଟର, ବହୁତ ବଢିଆ, thank you. କାହିଁକି ଆମେ ସେଫ୍ଟି ପାଇଁ, ଯଦି ଆମେ ଲକ୍ ନ ପକାଇଲେ ଆମର ପିଲାଟାକୁ ବେଶୀ ସୁବିଧା ହେଇଯିବ। ସେମାନେ ନେଉ ନେଉ ଆରାମ କରିଦେବେ, ଆରି ପରମିଶନ ଦରକାର ନାହିଁ। ଲକ୍ ନ ପକାଇଲେ କିସ ହଉଛି, ଆମ ପୁଅ ଝିଅ ଧରଲେ ବୋଲେ ସେମାନେ ମିଳିଲା ଅଫର ବୋଲି କରି କହିବେ। ଲକ୍ ଟିକେ ପକାନ୍ତୁ। ପୁଅ ଝିଅ ଯଦି ଦେଖୁଛନ୍ତି ବୋଲେ ଲକ୍ ପକାନ୍ତୁ ଏବେ। ଯଦି ପୁଅ ଝିଅ ଦେଖୁନାହାନ୍ତି ବୋଲେ କିଛି ଅସୁବିଧା ନାହିଁ। କାହିଁକି ନହେଲେ ତାଙ୍କର ପରମିଶନ ନଥିବନି, ସେମାନେ ଫ୍ରି ଅଫ କଷ୍ଟ ହେଇଯିବେ ସେମାନେ। ସେଥିପାଇଁ ଆମେ ଲକ୍ ପକାଇଲେ ସେମାନେ ମା ବାବା ଟିକେ ଖୋଲିଦେ ବାପା, ଖୋଲିଦେ ବାପା ବୋଲି କହିବେ। ସେଥିପାଇଁ ଆମର ପୁଅ
ଆମ ତ କାନ୍ଦୁଛି ଖାଲି।
ସେଥିପାଇଁ
ଆମ ପିଲାଟା ଦେଖିବା ପାଇଁ ମୋବାଇଲ ସବୁବେଳେ ଖାଲି କାନ୍ଦୁଛି ଖାଲି, ତାପରେ ଦେଲେ ଯାଇକି ଖାଉଛି, ଦେଲେ ଯାଇକି ସ୍କୁଲ ଯାଉଛି।
ହଁ, ସେଥିପାଇଁ ଟିକେ ଭଲରେ ତାର ପାଇଁ ପ୍ରାର୍ଥନା କରନ୍ତୁ। ଅଲଗା ଲୋକ ପକାଇଲେ ପୁଅ ଝିଅ ମାନେ ଗୋଟିଏ ଥର ଦେଖିଲେ ସାଙ୍ଗେ ସାଙ୍ଗେ ଲକ୍ ଖୋଲିଦେବେ। ସେଥିପାଇଁ ମୁଁ ବେଶୀ ବଡଟା ଲକ୍ ବନେଇ କରି ପକେଇଛି। ଆମର ପୁଅ ଝିଅ ଯେତେ ଚେଷ୍ଟା କଲେ ବି ଖୋଲି ପାରୁନାହାନ୍ତି। ଆସିବେ, ବାବା ଟିକେ ଦେ ବାପା, ଟିକେ ଦେ ବାପା ବୋଲତି ସେମିତି। ସେଥିପାଇଁ ଏଠି ପ୍ରଥମରେ ଲୋକ ସକାଳେ ଆମେ ଯେତେବେଳେ ଖୋଲୁଚୁନି କି ଟିକେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ପ୍ରଭୁ, ଆଜି ମୋବାଇଲ ଟା କଣ ହେଉ, ତୁମରି ଗୌରବ ପାଇଁ ପ୍ରଭୁ ବ୍ୟବହାର ହଉ।
ଭାଇ, ପ୍ରଥମ ଭାଇ, ପ୍ରଥମ ଯୋହନ କେତେ କହିଲେ?
ପ୍ରଥମ ଯୋହନ ନାହିଁ, କାନା ନଗର ବୋଲି କହୁଛ ତମେ, ପ୍ରଥମ ଯୋହନ କାନା ନଗରର କାନା ନଗରରେ ପ୍ରଥମ କେତେ?
ନାଇଁ, ପଦ
ପ୍ରଥମ ଯୋହନ କି ଯୋହନ ପୁସ୍ତକ 2 ଅଧ୍ୟାୟର 11 ପଦ।
ସୁସମାଚାର।
ଯୋହନ 11, ସରି, ଯୋହନ 2:11। ଏବେ କଣ ବୋଲି କହୁଛି? ଏବେ ପ୍ରଥମରେ ନିୟନ୍ତ୍ରଣ କରିବାର ଅଛି। ଯୀଶୁଙ୍କୁ ସେ ବିବାହ ଗୃହରେ କଣ କରିବା ପାଇଁ ଚାହୁଁଛନ୍ତି? ନିମନ୍ତ୍ରିତ କରିଛନ୍ତି। ପ୍ରଥମରେ ଉଠୁ ଉଠୁ ଆମେ ଯୀଶୁଙ୍କୁ ଆମ ଜୀବନରେ କଣ କରିବା? ନିମନ୍ତ୍ରଣ କରିବା। ଆହୁରି ଆମର ମୋବାଇଲ ଲକ୍ ଖୋଲିବା। ଆମେ ଗାଡି ଷ୍ଟାର୍ଟ ମାରି କରି ଝିକାଇଲା ବେଳେ ବି କାର ନା ଧରବାର ଅଛି? ଯୀଶୁଙ୍କୁ ଆମେ ନିମନ୍ତ୍ରଣ କରିବାର ଅଛି। ନହେଲେ ଅଣ୍ଡା ଫୁଟିଲା ପରି ଫାଟି ହେବ। ଏବେ ଯୋଉ ଫଟୋ ଦେଖାଉଥିଲି କି ମୁଣ୍ଡ ଦୁଇ ଖାପ ହେଇଯିବ, ଲୋକମାନଙ୍କର ମୃତ୍ୟୁ ଭୟଙ୍କର ହେଇକରି ଯାଉଛି। ସେଇଥିପାଇଁ ଆମେ ବାହାରକୁ ପାଦ ପକାଇବା ପୂର୍ବରୁ ଯୀଶୁଙ୍କୁ ଆମ ଜୀବନରେ କଣ କରିବାର ଅଛି? ନିମନ୍ତ୍ରଣ କରିବାର ଅଛି। ଜଣେ କହିଲା, ସିଗାରେଟ ପିଇଲେ କି ପାପ ଆଜ୍ଞା?
ସିଗାରେଟ ପିଇଲେ କି ପାପ ଆଜ୍ଞା? ଯୋଉଟା ଭିତରକୁ ଯିବ ସେଇଟା ସିନା ଏଇଟା କରବ, ଭିତରୁ ଯୋଉଟା ବାହାରିବ ସେଇଟା ସିନା ଅଶୁଚି କରବ। ହେଲେ ମୁଁ ସିଗାରେଟ ଟାଣିଲେ କି ହେଲା ଆଜ୍ଞା ବୋଲେ। ଭାଇ, ସେ ପାଷ୍ଟର ଆଜ୍ଞା କହିଲେ, କିଛି ନାହିଁ ତ, ତମେ ଭାତ ଖାଇଲା ବେଳେ ପ୍ରାର୍ଥନା କରୁଛ କି ନାଇଁ ବୋଲେ। ହଁ, ମୁଁ ପ୍ରାର୍ଥନା ନ କରି କେବେ ଭାତ ଖାଇବିନି ଆଜ୍ଞା ବୋଲୁଛି। ଠିକ ଅଛି, ତାହେଲେ ଏବେ ତମେ ସିଗାରେଟ ଟାଣିଲା ବେଳେ ବି କଣ କର? ସିଗାରେଟ ଟାଣିଲା ବେଳେ ବି କଣ କର? ପ୍ରଭୁ ଧନ୍ୟବାଦ, ଏ ଧୂଆଁ ସବୁ ତମେ ଗ୍ରହଣ କର ବୋଲି କୁହ ତ, ଆରେ ଟାଣ ବୋଲି କରି କହିଲେ। ଧନ୍ୟବାଦ ପ୍ରଭୁ, ଗୋଟେ ଭଲ ସିଗାରେଟ ଦେଇଛ, ଧନ୍ୟବାଦ ପ୍ରଭୁ, ଗୋଟେ କାଞ୍ଚ ଦେଇଛ, ଗୋଟେ ଗ୍ଲାସ ଦେଇଛ ବୋଲି କହି ପ୍ରାର୍ଥନା କରାର ପିଅ, ପିଇବ କି ଭଲ ବେଲେ? ନାଇଁ ଆଜ୍ଞା, ସତ କଥା ଏକା ହେଇପାରିବ। ଆମ ଜୀବନ ପାଇଁ ଯାହା ପ୍ରଯୁଜ୍ୟ ସେ ସବୁକୁ ଆମେ ପ୍ରାର୍ଥନା କରି କଣ କରିବା? ଆରମ୍ଭ କରିବା। ବିବାହ ଆରମ୍ଭ ପୂର୍ବରୁ ଯୀଶୁଙ୍କୁ କଣ ଦିଆଯାଇଛି? ନିମନ୍ତ୍ରଣ ପତ୍ର ଦିଆହେଇଛି। ସେମାନେ କହିଥିବେ ଯୀଶୁ ଯେମିତି ହେଲେ ବି ଆସିବାର ଅଛି। ଯୀଶୁ ଆସିଛନ୍ତି। ଦ୍ରାକ୍ଷାରସ କଣ ହେବା ପାଇଁ ଆରମ୍ଭ ହଉଛି? ସରିବା ପାଇଁ ଆରମ୍ଭ ହଉଛି। କିନ୍ତୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆରମ୍ଭ ହେବା ପାଇଁ ଲାଗୁଛି। ହାଲେଲୁୟା, ପ୍ରାଇଜ ଗଡ। ପ୍ରଭୁଙ୍କର ଧନ୍ୟବାଦ। ଆଜି ଆପଣଙ୍କ ପରିବାରରେ ବି ସଦାପ୍ରଭୁ କଣ କରନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆମମାନଙ୍କ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସମୟ ଅତି ଅଳ୍ପ, ଆଉ ଗୋଟେ ବିଷୟ ପଢି ଆମେ ସମାପ୍ତ କରିବା। ଯୋହନ ପୁସ୍ତକ 11 ଅଧ୍ୟାୟର 39 ପଦ। ଯୋହନ 11:39।
କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ କୟାଫା ନାମକ ସେହି ବର୍ଷର ମହାଯାଜକ ସେମାନଙ୍କୁ କହିଲେ, ତୁମ୍ଭେମାନେ କିଛି ଜାଣୁନାହଁ।
39 ପଢନ୍ତୁ sister। ଯୋହନ 11:39।
ଯୀଶୁ କହିଲେ, ଏଇ ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି।
ହଁ, କେତେ ଦିନ ହେଲାଣି ମଲାଣି?
4 ଦିନ।
4 ଦିନ ହେଲାଣି ସେ ମରିଗଲାଣି। 4 ଦିନ ହଉଛି ସେ ମରିଗଲାଣି, ସେ ବାସି ଗଲାଣି। ଯୀଶୁ ତାକୁ କାହିଁକି ତମେ ଲାଗୁଛ? ଆସିଲା ଦିନ ତ ଆଇଲ ନାହିଁ ବେ, ତମକୁ ଡାକଲୁ ଆସିଲ ନାହିଁ ବେ, ଏବେ ଆସିଲ ଯୀଶୁ, ସେ ମରିଗଲାଣି, 4 ଦିନ ହେଲାଣି। ସେଇଟା କଣ ଯୀଶୁଙ୍କୁ ଜଣା ନାହିଁ କି? ଯୀଶୁ ଜାଣିନାହାନ୍ତି କି? ଯୀଶୁ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି। ଆପଣଙ୍କ ଲାଇଫରେ ବି ମଲା ପରି ଲାଗିଯାଉଛି କି? ଆପଣ ଯୋଉ କାମ କରିବେ ବୋଲୁଛନ୍ତି ସେ କାମରେ ଆପଣ ଫେଲର ହେଇଯାଇଛନ୍ତି କି? ଆପଣଙ୍କ ଜୀବନରେ ଅନେକ ଅସଫଳତା ଦେଖିଛନ୍ତି କି? କିନ୍ତୁ ପ୍ରଭୁ ଆଜି ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣଙ୍କ ଜୀବନରେ କରିବା ପାଇଁ ଚାହୁଁଛନ୍ତି। ହାଲେଲୁୟା, ହାଲେଲୁୟା। ଅନେକ ବିଷୟରେ ବିଫଳତା ହେଇଯାଇଛନ୍ତି କି? ପ୍ରଭୁ ଆଜି ସଫଳତା ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ ସେ ସଫଳତା କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଆଜି ମରି ଯାଇଥିବା ଲାଜାରକୁ ଯେମିତି ଯୀଶୁ ଉଠାଉଛନ୍ତି, ମରି ଯାଇଥିବା ଲାଜାରକୁ ପୁନର୍ଜୀବିତ କରାଉଛନ୍ତି, ଆପଣଙ୍କ ଜୀବନରେ ବି, ଆପଣଙ୍କର ଲାଇଫରେ ବି, ଆପଣଙ୍କର ପରିସ୍ଥିତି ବି ଆଜି ଠିକ ତଦ୍ରୂପ ହେଇଯାଇଛି, ବାସି ଗଲା ପରେ ଯଦି ହେଇଯାଇଛି, ଆଜି ଯୀଶୁ କଣ କରିବେ? ସେଇଟାକୁ ପୁନର୍ଜୀବିତ କରିବେ। ହାଲେଲୁୟା। ଯୀଶୁ ତା ପୁନର୍ଜୀବିତ କରିବେ। ଆପଣଙ୍କର ନିରାଶତାକୁ, ଆପଣଙ୍କର ଭାଙ୍ଗି ପଡିଥିବା ଜୀବନକୁ ପ୍ରଭୁ ପୁନର୍ବାର କଣ କରିବେ? ଫେରେଇ କରିଦେବେ, ଫେରେଇ ଦେବେ ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ଆମେ କୌଣସି ବିଷୟରେ ବ୍ୟତିବ୍ୟସ୍ତ ହେବା ନାହିଁ। ଆମର ବିଶ୍ୱାସ ଥାଉ ଯେ ସଦାପ୍ରଭୁ କଣ କରନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସଦାପ୍ରଭୁ କଣ କରନ୍ତି? ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସଦାପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ନିଜକୁ ସମର୍ପଣ କରିବା ଆଉ କହିବା, ପ୍ରଭୁ, ମୋ ଜୀବନରେ ବି ତମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର। ଯେ ପ୍ରକାର ଯିହୋଶୂୟ କହିଲେ, ସଦାପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ, ଆଶ୍ଚର୍ଯ୍ୟ କ୍ରିୟା କରନ୍ତି। ସଦାପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ମନୁଷ୍ୟ କିଏ ବି ନାହିଁ, ମନୁଷ୍ୟ କିଏ ବି ନାହିଁ, ମନୁଷ୍ୟ ଆଶ୍ଚର୍ଯ୍ୟ କରିବା ପାଇଁ କିଏ ବି ନାହିଁ, କିନ୍ତୁ ସଦାପ୍ରଭୁ ହିଁ କଣ କରନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆଜି ଆମେ କୋଉ ସପ୍ତାହ ଏଇଟା? ଆଜି ଦ୍ୱିତୀୟ ସପ୍ତାହ, ଦ୍ୱିତୀୟ ସପ୍ତାହ। ସେଥିପାଇଁ ପ୍ରତ୍ୟେକ ଦ୍ୱିତୀୟ ସପ୍ତାହରେ ଆଉ ଯେଉଁମାନେ ଦାନ ଦିଅନ୍ତି ସେମାନେ ଦାନ ଦିଅନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କୁ ଆଶୀର୍ବାଦ କରିବେ। କାହିଁକି ନା ରିଚାର୍ଜ ପାଇଁ ଅନେକ ବିଷୟରେ ଆବଶ୍ୟକ ଅଛି। ପ୍ରଭୁ ସାହାଯ୍ୟ କରିବେ। ପ୍ରତ୍ୟେକ ମାସର ଦ୍ୱିତୀୟ ଆଉ ରବିବାର ଦିନ ଆମେ ପ୍ରଭୁଙ୍କର ଗୌରବ ପାଇଁ ଯାହା ଦେଉଛୁ ଆମେ ଦେବା। ପ୍ରଭୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କାହାକୁ କୌଣସି ବାଧ୍ୟବାଧକତା ନାହିଁ। ନିଜର ହୃଦୟର ଆନନ୍ଦ ଅନୁସାରେ ପ୍ରଭୁଙ୍କ ପାଇଁ ଦିଅନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଦାନ କରନ୍ତି। ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରିବା ଆମମାନଙ୍କ ମଧ୍ୟରେ। ଆଉ ପ୍ରଦୀପ ଆଜ୍ଞା ଅଛନ୍ତି, ସେ ଶେଷ ପ୍ରାର୍ଥନା କରିବେ। ରାଜେନ୍ଦ୍ର ଆଜ୍ଞା ପ୍ରଭୁ ଶିଖେଇଲେ ପ୍ରାର୍ଥନା କରିବେ। ଆଉ ରେଭରେଣ୍ଡ ଜେପି ଦାସ ଆଜ୍ଞା ଆମମାନଙ୍କୁ ଶେଷ ଆଶୀର୍ବାଦ ଭିକ୍ଷା କରିବେ। ସମସ୍ତେ ଚକ୍ଷୁକୁ ବନ୍ଦ କରିବା। ପ୍ରଦୀପ ଆଜ୍ଞା ଅଛନ୍ତି, ପ୍ରଦୀପ କୁଲଦୀପ ଆଜ୍ଞା ଅଛନ୍ତି, ଆଉ ସେ ଶେଷ ପ୍ରାର୍ଥନା କରନ୍ତି।
Thank you, Jesus. Hallelujah ବାପା। ଓ God, ପ୍ରଭୁ, ସୁନ୍ଦର ସହଭାଗିତା ପାଇଁ ଧନ୍ୟବାଦ ରାଜା। ପ୍ରଭୁ, ତୁମରି ମହିମା ହେଉ ବାପା, ତୁମରି ଜୟ ଜୟକାର ହେଉ ବାପା। ହାଲେଲୁୟା ବାପା। God praise holy ବାପା। May Jesus miracle କାମ କର ବାପା Jesus।
ପ୍ରଭୁ, ଆଉ କେହି ଭାଇ ଭଉଣୀମାନେ ମଧ୍ୟ ଯେମିତି ପ୍ରଭୁ ଏ ସାକ୍ଷ୍ୟକୁ ଶ୍ରବଣ କରି ଯେପରି
ପ୍ରଦୀପ ଆଜ୍ଞା, ପ୍ରାର୍ଥନା କରନ୍ତୁ।
ପରମ ପ୍ରଭୁ ଯୀଶୁ ସମସ୍ତଙ୍କର ଜୀବନରେ ସାକ୍ଷର ପ୍ରକେତ ଖ୍ରୀଷ୍ଟ ପରିବାର ଭାବନା ଦୂର କର ପ୍ରଭୁ। ଭାବ ଅନାଟନ ସବୁ ପୂର୍ଣ୍ଣ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ
ବିଶ୍ରାମ ଦିନ ମାନଙ୍କର
ଛୁଅନ୍ତୁ ବାପା।
ମାନଙ୍କର ସହିତ ଏକତ୍ର ମିଳନ କଲ, ଜଡ଼ିତ କଲ ପ୍ରଭୁ। ବାକ୍ୟ, ସାକ୍ଷ୍ୟ, ଆରାଧନା, ଏ ପ୍ରଭୁ ପ୍ରତ୍ୟେକ ବିଷୟରେ ତୁମେ ସୁପରିଚାଳିତ କଲ, ଧନ୍ୟବାଦ ପ୍ରଭୁ। ହୃଦୟର ପୂର୍ଣ୍ଣତା ମାତ୍ରାରେ ତୁମେ ବାକ୍ୟ ଦେଲ ପିତା, ତୁମର ଦାସଙ୍କର ଦେଇ ଧନ୍ୟବାଦ। ତାଙ୍କୁ ଆହୁରି ତୁମେ ବ୍ୟବହାର କର, ଶକ୍ତିଯୁକ୍ତ କର, ତୁମେ ଅସ୍ତ୍ର ଶସ୍ତ୍ର ରୂପେ ବ୍ୟବହାର କର ବାପା। ଅନେକ ହଜାର ଆତ୍ମାକୁ ଜିଣିବା ପାଇଁ ପ୍ରଭୁ ତାଙ୍କୁ ତୁମେ ଆହୁରି ବୁଦ୍ଧି ଆର ଜ୍ଞାନରେ ପାରଙ୍ଗମ କର। ସଦା ପ୍ରଭୁ ତୁମେ ଦୟା କର।